ଘରେ କିଛି ପରିବା ଥାଉ ନଥାଉ, ଆଳୁ ତ ନିହାତି ମିଳିବ। ଆଉ ମୁଁ ଆଜି ସେଥିପାଇଁ ନେଇ ଆସିଛି ଆଳୁର ଗୋଟେ ଚଟପଟା ରେସିପିକୁ ନେଇକି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇ ରେସିପି ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ବନାଇବା ମଧ୍ୟ ବହୁତ ଇଜି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣ ସବୁ ଟିପ୍ସ ପାଇପାରିବେ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ବିଲକୁଲ ଡେରି ନ କରିକି। ମୁଁ ଏଇଠି ନେଇଯାଇଛି କିଛି ସିଝା ଆଳୁ। ଆଳୁକୁ ପୁରା ସିଝେଇ ସାରିଲା ପରେ ଭଲ ଭାବରେ ୟାକୁ କିଛି ଟାଇମ୍ ପାଇଁ ଫ୍ରିଜ୍ ରଖିଦେଇଥିଲି, ଯାହାଦ୍ୱାରା ଏଇଟା ପୁରା ଭଲ ଭାବରେ ସେଟ୍ ହେଇଯାଇଛି ଆଉ ଆମକୁ କାଟିବା ପାଇଁ ମଧ୍ୟ ବହୁତ ଇଜି ହେଇଥାଏ ଏମିତି କଲେ। ଆପଣ ଏସବୁକୁ ନହେଲେ ଏଇ ସେପ୍ର କାଟିକି ସିଝେଇ ମଧ୍ୟ ପାରିବେ। ଏବେ ମୁଁ ନେଇଯାଉଛି ଗୋଟେ କଡ଼େଇ। ଆପଣ କଡ଼େଇ କିମ୍ବା ପ୍ୟାନ୍ କିଛି ମଧ୍ୟ ୟୁଜ୍ କରିପାରିବେ। କଡ଼େଇ ଗରମ ହେଇଗଲା ପରେ ମୁଁ ସେଥିରେ ଦେଇଦେଉଛି 3 ବଡ଼ ଚାମଚ ସୋରିଷ ତେଲ। ଏଇ ରେସିପିଟା ସୋରିଷ ତେଲରେ ବହୁତ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ କିମ୍ବା ବଟର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଠି ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଥିରେ ଦେଉଛି ଗୋଟେ ବଡ଼ ଚାମଚ ଗୋଟା ଜିରା। ଜିରାର କ୍ୱାଣ୍ଟିଟି ମୁଁ ଏଠି ଟିକେ ଅଧିକା ରଖିଛି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି। ଏଇ ରେସିପିକୁ ଆପଣ ଯେକୌଣସି ବ୍ରତ ଉପାସରେ ମଧ୍ୟ ଖାଇପାରିବେ, କାହିଁକିନା ଆମେ ଏଥିରେ ବିଲକୁଲ ବି ପିଆଜ ରସୁଣ ଆଡ଼୍ କରିବାନି। ଆପଣ ଏହାକୁ ଭାତ, ପୁରୀ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ ସବୁ ରେସିପି ସହିତ। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି କଲର୍ ପାଇଁ ଟିକେ ଲଙ୍କାଗୁଣ୍ଡ। ଏଇଟା ବିଲକୁଲ ବି ରାଗ ନାହିଁ, ମୁଁ ଖାଲି କଲର୍ ପାଇଁ ନେଇଛି କାଶ୍ମୀର ଲଙ୍କାଗୁଣ୍ଡ। ଏବେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଏଇଟା ବି ଖାଲି କଲର୍ ପାଇଁ। ମସଲା ଭାଜିଲା ବେଳେ ଫ୍ଲେମ୍କୁ ପୁରା ଲୋ ରଖିବା, ଯାହାଦ୍ୱାରା ମସଲା ଗୁଡ଼ା ଆମର ଜଳିଯିବନି। ଏବେ ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏଇଠି ମସଲା ଆମର ଭଲ ଭାବରେ ଭାଜି ଯାଇଛି। ଏବେ ଏଥିରେ ସିଝେଇକି ରଖିଥିବା ଆଳୁକୁ ଆଡ଼୍ କରିଦେଉଛି ମୁଁ। ଏବେ ଆଳୁକୁ ମଧ୍ୟ ମସଲାରେ ଭଲ ଭାବରେ ଗୋଳେଇ ନେବା। ଆଳୁର ସବୁ ରେସିପି ଛୋଟ ଛୁଆଙ୍କଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଆଉ ଏଇଥିରେ ତ ଆମକୁ କିଛି ବି ଏକ୍ସଟ୍ରା ମସଲା ଆଡ଼୍ କରିବାକୁ ପଡ଼େନି, ନା ହିଁ ଆମେ ଏଥିରେ ପିଆଜ ରସୁଣ କିଛି ଆଡ଼୍ କରିଛେ। ଆଳୁକୁ ଭଲ ଭାବରେ ମସଲାରେ ଗୋଳେଇ ସାରିଲା ପରେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ଜିରାର କ୍ୱାଣ୍ଟିଟି ଟିକେ ଅଧିକା ରଖିଥିବେ। ଆପଣ ଏଇ ରେସିପିକୁ ନର୍ମାଲ୍ ଜିରା ବଦଳରେ କଳା ଜିରା ସହିତ ମଧ୍ୟ କରିପାରିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆଳୁ ସିଝିଲା ବେଳେ ମଧ୍ୟ ମୁଁ ଅଳ୍ପ ଟିକେ ଲୁଣ ଦେଇଥିଲି, ସେଥିପାଇଁ ଏବେ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ଏବେ ଏଥିରେ ବାକି ମସଲା ମଧ୍ୟ ଆଡ଼୍ କରିବା। ମୁଁ ଏଇଠି ନେଇଛି ହାଫ୍ ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା। ଆପଣ ଗରମ ମସଲା ବଦଳରେ ସବଜି ମସଲା ମଧ୍ୟ ଆଡ଼୍ କରିପାରିବେ। ଆଉ ଅଳ୍ପ ଟିକେ ଚାଟ୍ ମସଲା ମୁଁ ଆଡ଼୍ କରିଦେଇଛି। ଆପଣ ଚାଟ୍ ମସଲା ବଦଳରେ ଆମଚୁର ପାଉଡ଼ର ମଧ୍ୟ ନେଇପାରିବେ କିମ୍ବା ଦୁଇଟା ଯାକ ମଧ୍ୟ ନେଇପାରିବେ। ଏସବୁକୁ ମୁଁ ଭଲ ଭାବରେ ପୁରା ଗୋଳେଇ ଦେଉଛି। 2ରୁ 3 ମିନିଟ୍ ଏସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ ଟିକେ ଟାଇମ୍ ପାଇଁ ଘୋଡ଼େଇକି ଛାଡ଼ିଦେବା, ଯାହାଦ୍ୱାରା ପୁରା ସବୁ ମସଲା ଗୁଡ଼ିକ ଆଳୁରେ ଭଲ ଭାବରେ କୋଟ୍ ହେଇଯିବ। ଯଦି ଆପଣଙ୍କୁ ଏଇଟା ଟିକେ ବେଶୀ ଡ୍ରାଏ ଲାଗୁଛି, ତାହେଲେ ଆପଣ ଏଥିରେ 1-2 ଚାମଚ ପାଣି ମଧ୍ୟ ଆଡ଼୍ କରିପାରିବେ। ଏଇଠି 5 ମିନିଟ୍ ପରେ ମୁଁ ଏଇଠି କଭର୍ କାଢ଼ି ଦେଇଛି। ଏସବୁକୁ ମୁଁ ଆଉଥରେ ଭଲ ଭାବରେ ମିଶାଇ ନେଉଛି। ଏବେ ରେଡ଼ି ହେଇଗଲା ଆମର ଜିରା ଆଳୁର ରେସିପି। ଫ୍ଲେଭର୍ ପାଇଁ ମୁଁ ଏଠି ଦେଇଦେଉଛି ଅଳ୍ପ ଟିକେ ଚପ୍ ଧନିଆ ପତ୍ର। ଆପଣ ଚାହିଁଲେ ଆଡ଼୍ କରିପାରିବେ, ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ପୁଣି ଆଉଥରେ ଭଲ ଭାବରେ ଗୋଳେଇ ନେଉଛି। ରେଡ଼ି ହେଇଗଲା ଆମର ଚଟପଟା ଆଳୁ ଜିରାର ରେସିପି। ଏବେ ୟାକୁ ପ୍ଲେଟିଂ କରିଦେବା। ଗରମା ଗରମ ଭାତ, ରୁଟି କିମ୍ବା ପରଟା ସହିତ ସର୍ଭ କରିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ରେସିପିଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। Thank you.